କନ୍ଧମାଳ ଜିଲ୍ଲାରେ ବାଲ୍ୟ ବିବାହ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ବାଲ୍ୟ ବିବାହ କରାଯାଉଥିବା ଘଟଣାରେ ତୁରନ୍ତ ଉଦ୍ଧାର ପରେ ପୁଲିସରେ ଏତଲା ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମାମଲା ରୁଜୁ କରି ସମ୍ପୃକ୍ତ ଆଇନ ଉଲ୍ଲଂଘନକାରୀଙ୍କୁ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶିଶୁ ପାଇଁ ଦିନଟିଏ ବୈଠକରେ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍କୁଲ ଅଧାରୁ ଛାଡୁଥିବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁନଃ ଥଇଥାନ ପାଇଁ ଗୁରୁତ୍ୱ ଦେଇଛନ୍ତି। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସରୋଜବାଳା ଆଚାର୍ଯ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରଶ୍ମିତା କରନ, ଶିଶୁ ମଙ୍ଗଳ ସମିତିର କର୍ମକର୍ତ୍ତା, ସମସ୍ତ ସିଡିପିଓ, ଏନ୍ଜିଓ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ।
ଶିଶୁଙ୍କ ପାଇଁ ଦିନଟିଏ ପ୍ରତି 3 ମାସକୁ ଥରେ ଆମର ପାଳନ କରାଯାଏ। ସେଥିରେ ବିଭିନ୍ନ କମିଟି, ଯେଉଁଟା ଶିଶୁମାନଙ୍କ ପାଇଁ ଡିଷ୍ଟ୍ରିକ୍ଟରେ ଯେତିକି କମିଟି ଅଛି, ସବୁ କମିଟିର ବୈଠକ ହୁଏ ଆମର ଏଇ ଡେ ଫର୍ ଚିଲଡ୍ରେନରେ, କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ହୁଏ। ତ ଆଜି ବି ସେଇ ସାର୍ଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଆଉ ପିଲାମାନଙ୍କର ବିଭିନ୍ନ ସମସ୍ୟା, ଯେମିତିକା child marriage, drop out, child labour, trafficking ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ଏବଂ ଆମର ଟିନ୍ ଏଜ୍ ପ୍ରେଗନେନ୍ସି ଡିଷ୍ଟ୍ରିକ୍ଟରେ କେତେ ବାହାରୁଛନ୍ତି, ତାର ଭେରିଫିକେସନ୍ ପାଇଁ ସାର୍ ଗୋଟେ ଅର୍ଡ଼ର କରିଛନ୍ତି, ଯାଇକି ଦେଖିବା ପାଇଁ ପ୍ରକୃତରେ ପିଲାମାନଙ୍କର ଟିନ୍ ଏଜ୍ ପ୍ରେଗନେନ୍ସି କାହିଁକି ହେଉଛି ଆଉ ତାର ମୂଳ କାରଣ କ'ଣ ଅଛି ସେ ବିଷୟରେ, ଏବଂ ଚାଇଲ୍ଡ ଲେବର କେମିତି ଏରାଡିକେସନ୍ କରାଯିବ, ଆଉ ଚାଇଲ୍ଡ ମ୍ୟାରେଜକୁ ଆମେ କେମିତି ଏଫଆଇଆର୍ କାହିଁକି ଦିଆଯାଉନି ଏବଂ ଏଫଆଇଆର୍ କେମିତି ଦିଆଯିବ, ସେ ବିଷୟରେ ସମସ୍ତ ଆଲୋଚନା କରାଯାଇଛି। ଏବଂ ଆଉ ଆଗାମୀ 3 ମାସରେ କ'ଣ କରାଯିବ ସେ ବିଷୟରେ ମଧ୍ୟ ପ୍ଲାନିଂ କରାଯାଇଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।